ନବରଙ୍ଗପୁରରେ ଶ୍ରୀଜୀଉଙ୍କ ସୁନାବେଶ ଦେଖିବା ପାଇଁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା। ଏହି ଅବସରରେ ମନ୍ଦିର ପ୍ରାଙ୍ଗଣରେ ନବରଙ୍ଗପୁରର ମଣ୍ଡେଇ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଏକ ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ମଣ୍ଡେଇ ଡ୍ୟାନ୍ସ ଗ୍ରୁପ୍ ତରଫରୁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏବଂ ରଥଯାତ୍ରାରେ ନିୟୋଜିତ ସହଯୋଗ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ତହସିଲଦାର ତଥା ଜଗନ୍ନାଥ ପୂଜା କମିଟି ଏବଂ ଦେବୋତ୍ତର ବିଭାଗଙ୍କ ଯୋଗୁଁ ମୁଁ ଆଜି ପ୍ରଥମ ଥର ପାଇଁ ସୁନାବେଶରେ ଏହି ମଞ୍ଚରେ ସୁଯୋଗ ପାଇଥିବାରୁ ଧନ୍ୟ ମନେ କରୁଛି ଏବଂ ମୋର ଜନତାମାନଙ୍କୁ ମଞ୍ଚରୁ ପ୍ରଣମ୍ୟ ନମସ୍କାର।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.